ଜାନକୀ ପଟ୍ଟନାୟକ ଅନୁସରଣ କରୁଛି। ଜାନକୀ ପଟ୍ଟନାୟକ ସମୟରେ ମନ୍ଦିରର ଡେଭଲପମେଣ୍ଟ ହେଇଥିଲା, ବଡ ଦାଣ୍ଡଟା କଂକ୍ରିଟ ହେଇଥିଲା, ମେରିନ ଡ୍ରାଇଭ କୋଣାର୍କ ପର୍ଯ୍ୟନ୍ତ ଲାଗିଥିଲା, ସମୁଦ୍ରକୁ ସୌନ୍ଦର୍ଯ୍ୟକରଣ କରାହେଇଥିଲା, ଲାଇଟ, ରୋଡ, ଘାଟ ଇତ୍ୟାଦି। ଇଏ ଗୁଡ଼ିଏ ପଇସା ଖର୍ଚ୍ଚ କଲେ। 300 କୋଟି ଖର୍ଚ୍ଚ ହେଇଛି ସୌନ୍ଦର୍ଯ୍ୟକରଣରେ, ପ୍ରଚାରରେ ଖର୍ଚ୍ଚ ହେଇଛି 400 କୋଟି। ଏ ଗରିବ ଲୋକଙ୍କ ପଇସା କୋଉ ଭଳିଆ ଧପେଇକି ଖର୍ଚ୍ଚ କରିଛନ୍ତି। 400 କୋଟି ପ୍ରଚାରରେ, 300 କୋଟି ହେଇଛି ଡେଭଲପମେଣ୍ଟରେ। ଗୁଡାକ ଲଜ୍ଜା।
ସେ ଷ୍ଟଲ କରିକି ଦେବେ ବେପାରୀ କି ଯୋଉ ସି ବିଚ୍
ଦିଅନ୍ତୁ, ଯେତେ ଦବା ଉଚିତ। ସେ ଲୋକ ବହୁ କାଳରୁ ରହିଲେଣି ସି ବିଚ୍ କୂଳରେ ଦୋକାନ କରି, ଛୋଟ ଛୋଟ ଦୋକାନ କରି ସେ ଶହ ଶହ ବର୍ଷ ହେଲା ରହିଲେଣି। ତାଙ୍କୁ ଘର କରିକି ଦବା ଦରକାର। ସି ବିଚ୍ ର ଡେଭଲପମେଣ୍ଟ ଦରକାର। ଗୋପାଳପୁରରୁ ବାଲେଶ୍ୱର ମେରିନ ଡ୍ରାଇଭ କମ୍ପ୍ଲିଟ କରିବା ଦରକାର। ଏ ବଡ କାମ କର ହେ, ଏ ଗୁଆ ଚାଉଳ ମାଗୁଛ, ଲଜ୍ଜା ଲାଗୁନି?
ସୁର, ସେ ଗୁଆ ଚାଉଳ ହବ କଣ?
ନେଇକି ତାମିଲନାଡୁରେ ଇଟିଲି ହବ ଆଉ ଗୁଆ ଦୋକାନ, ପାନ ଦୋକାନ ସବୁ ଗୁଆ ବିକ୍ରି ହବ।
ଆଚ୍ଛା, ଏବେ ଗମାଙ୍ଗ ଫେରିଛନ୍ତି।
ପ୍ରସାରଣ କମ, ସୌନ୍ଦର୍ଯ୍ୟକରଣ, ପ୍ରସାରଣ, ପ୍ରଚାର, ଭୋଟ ଆଗରେ, ଭୋଟକୁ ଆଖି ଆଗରେ ରଖି କରାହେଇଛି।
ଆଚ୍ଛା, ଗମାଙ୍ଗ ପୁଣି ଫେରିଲେ।
ହଁ।
ବୁମ୍ ଉପରକୁ।
ଭଲ ହେଲା ନା, ଗମାଙ୍ଗ ଫେରିଲେ, ଆମର ଶ୍ରୀକାନ୍ତ ଜେନା ଫେରିବେ, ଆମର ମୁକିମ ଫେରିବେ, ଆମର ଚିରଞ୍ଜୀବ ବିଶ୍ୱାଳ ଫେରିବେ, ଆଉ ବହୁ ନେତା ଫେରିବେ। କଂଗ୍ରେସ ଦଳ ମଜବୁତ ହବ, ଖୁବ ଭଲ ହବ।
ମାନେ କଂଗ୍ରେସ ଦଳ ମଜବୁତ ହବ, ଏମାନଙ୍କୁ ଡକେଇଲା ନା?
ନା, ସେ ଆସି ଯୋଗ ଦଉଛନ୍ତି। ଆମେ ଭୁଲ କରିଛୁ ବାହାରକୁ ଯାଇକି, ଆମ ଭୋଇ କାଲି ମିଶିଗଲେଣି। ମୁକିମ ଫେରିବେ।
2024 କେମିତି କଣ ଲଢେଇ ହବ ପୁରା?
ଓ, ଚମତ୍କାର ଲଢେଇ ହବ। କଂଗ୍ରେସ ଧୂଳିକେ ଉପରେ ରହିବ ୱାନ, ସେକେଣ୍ଡ ରହିବ ବିଜେଡି, ଥାର୍ଡ ରହିବ ବିଜେପି।
ସୁର ରାଉତରାୟଙ୍କୁ କାଲି ଦେଖିବାକୁ ମିଳିଲାନି, ଏତେ ବଡ ଐତିହାସିକ କାମ ହେଲା।
ନା ନା ନା, ମୁଁ ଯୋଉ ଭଳିଆ ପାପ କଲେ, ଜଗନ୍ନାଥଙ୍କୁ ଭିକାରୀ କରି ବୁଲେଇଲେ ଚାରିଆଡେ, ପ୍ଲାଷ୍ଟିକ ଜଗନ୍ନାଥ କରିକିରି, ରବର ଜଗନ୍ନାଥ କରିକିରି, ମାନେ ଖଣ୍ଡିଆ ରଥରେ ବୁଲେଇଲେ, ଏଗୁଡାକ ଏକଦମ ନିନ୍ଦନୀୟ।
ଟୋଟାଲି ବୁମ୍ ଟା
ଆଉ ଚାଉଳ ମାଗିଲେ, ଗୁଆ ମାଗିଲେ, ବିରାଟ ନେତା ହେବେ, ଦେବତା ହଉଛନ୍ତି ଜଗନ୍ନାଥ, ତାଙ୍କ ନାଁରେ ଯୋଉ ଭିକାରୀ ତାଙ୍କୁ କରିଦେଲେ, ମୁଁ ସେଇ ହିସାବ କରିନି।
ଆଜି ବୁମ୍।
ଆଉ ଗୋଟେ ପ୍ରସଙ୍ଗ, ଗୁଗୁଲ ରେ ଆଡ ଦେଇକି ଏକ ନମ୍ବରରେ ଅଛି ବିଜେପି, ମାନେ ଇନଭେଷ୍ଟ କରିଛି ପଇସା ଗୁଗୁଲ ରେ।
ସେ ଯୋଉଠି ଖର୍ଚ୍ଚ ଯିଏ କରୁ, କଂଗ୍ରେସ ହବ ଏକ, ଦୁଇ ହବ ବିଜେଡି, ତିନି ହବ ବିଜେପି।
ଆଚ୍ଛା, ଗୋଟେ ଗୋମାଂସ ଭିକାରୀ ରାମ ମନ୍ଦିର ପ୍ରତିଷ୍ଠା କରିବ, ପ୍ରାଣ ପ୍ରତିଷ୍ଠା, ଆପଣ କେମିତି ଦେଖୁଛନ୍ତି?
ଏ ହେ, ଏଟା ମହାପାପ, ମହାପାପ। ଏଭଳିଆ ଭୁଲ ଯଦି ମୋଦି କରୁଥାଏ, ମନକୁ ତା ଚେୟାର ତଳି ପଡିବ, ଗଳି ପଡିବ, ନିଜେ ବି ତଳେ ପଡିକି ତା ଦାନ୍ତ ଫାନ୍ତ ଭାଙ୍ଗିଯିବ।
କାହାର?
ମୋଦିର। ଯଦି ଜଣେ ଗୋମାଂସ ଖାଇକି ଯିବ ତା ଭିତରେ ପ୍ରତିଷ୍ଠା କରିବା ପାଇଁ, ମୋଦି ନିଜେ ରହିବନି। ସ୍ୱୟଂ ନାରାୟଣ ରାମ ଅନ୍ୟାୟକୁ ବରଦାସ୍ତ କରିବେନି। ରାବଣ ଭଳିକୁ ଯେମିତି ମାରିଲେ, ଆକୁ ସେମିତି ମାରିବେ ଯେ ଯାହାର ଦାନ୍ତ ଫାନ୍ତ କିଛି ରହିବନି ମୋଦିର।